ତ ଭାଇମାନେ, ଆଜି କେମିତି ଲାଗିଲା? ବହୁତ ଖୁବ ସୁନ୍ଦର ଥିଲା। ତ ଆଜି ପାର୍ଟିଟା ଭୟଙ୍କର ବହୁତ ଭଲ ଲାଗୁଛି। ଏଇଟା ମାନେ ବଡ ୱାଟରଫଲଟା, ମାନେ ଡେଞ୍ଜରିୟସ୍ ବି ଅଛି। ଆଉ ଏଇଠି ତ ଏତିକି ଦେଖାଯାଉଛି, ଆଉ ବାକି ଉପରେ ଅଛି, ଦେଖିବା। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଭାଇ, ଖତରନାକ ମାନେ ଏଞ୍ଜରଟା ଗୋଟେ ହେଲା, ମାନେ ଛୁଆଟା ପଡିଯାଇଛି କୋଉଠି। ତ ମାନେ ଉପର ହିସାବ ଏଟା ମାନେ ବହୁତ ଖୁବ ସୁନ୍ଦର ଅଛି, ହେଲେ ଯେତିକି ଖୁବ ସୁନ୍ଦର ଅଛି ସେତିକି ବି ଡେଞ୍ଜରସ୍। ଖାଇସାରିକି ଖସି ଯିବାକୁ ଚେଷ୍ଟା କରୁଥିଲେ, ତ ଧରା ପଡ଼ିକି ଲାଷ୍ଟ, ଧରା ପଡି ଲାଷ୍ଟ ମାନେ ହଣ୍ଡା ଧୋଇବାକୁ ପଡୁଛି। ତ ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ, ମାନେ ମୋଷ୍ଟଲି ବେଷ୍ଟ ମାନେ ୱାଟରଫଲଟା ଗୋଟେ ଏଇଟା। ମାନେ କାଶୀପୁରରୁ ମାତ୍ର ପାଖାପାଖି ସେଇ 6-7 କିଲୋମିଟର ହବ। ଭିଜିଟ୍ କରିବାକୁ ଯଦି ଚାହୁଁଛନ୍ତି, ନିହାତି ଭାବରେ ଏଠି ଭିଜିଟ୍ କରିବେ। ତ ଲୋକେସନଟା ମୁଁ ଟ୍ରାକ୍ କରିଦେବି, ମୁଁ ଟ୍ରାକର ବି ମୁଁ ଆଡ଼୍ କରିଦେବି, ମେନସନ୍ କରିଦେବି ଭିଡ଼ିଓରେ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ମୁଁ ଅଜୟ। ତ ଦର୍ଶକ ବନ୍ଧୁ, ଆମେ ଆସିଛୁ ଆମ ଗାଁ ପିଲାମାନଙ୍କ ସହିତ ମିଶିକି। ତ ଆମେ ଗୋଟେ ୱାଟରଫଲରେ ବୁଲିବାକୁ ଆସିଛୁ। ଏ ୱାଟରଫଲଟା ହେଉଛି ତୟାଙ୍ଗିରି ୱାଟରଫଲଟା। ତ ମଷ୍ଟ ମାନେ ଯେତିକି ଜାଗାରେ ଆପଣମାନେ ବୁଲୁଛନ୍ତି, ତ ନିହାତି ଭାବରେ ଏଇଠି ବି ବୁଲିଥିବେ ବୋଲି ମୁଁ ଆଶା କରୁଛି। ତ ଏଇଟା ଗୋଟେ ମଷ୍ଟ ପିକଅପ୍ ମାନେ ୱାଟରଫଲଟା, ଛୋଟିଆ ୱାଟରଫଲ, ବଟ୍ ଏଇଠି କିଛି ଡେଭଲପମେଣ୍ଟ ସେମିତି କିଛି କରାହେଇନି। ତ ବହୁତ ଭଲ ଲାଗୁଛି ଏଇଟା, ମାନେ ବଡ଼ ୱାଟରଫଲଟା, ମାନେ ଡେଞ୍ଜରିୟସ୍ ବି ଅଛି। ଆଉ ଏଇଠି ତ ଏତିକି ଦେଖାଯାଉଛି, ଆଉ ବାକି ଉପରେ ଅଛି, ଦେଖିବା। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏଇଭଳିଆ ଅଛି ଭିଉଟା, ଆଉ ଭିଉଟା ବି ଆପଣମାନଙ୍କୁ ଉପଭୋଗ କରିବା ପାଇଁ ମୁଁ କିଛି ନଜାରା ରଖିଦେବି ଆପଣଙ୍କ ସାମ୍ନାରେ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରହନ୍ତୁ। ସମସ୍ତେ ମିଶିକି ଆସିଛୁ ଆଜି। ତ ଆଜି ଗୋଟେ ଛୋଟିଆ ପାର୍ଟିଟା, ଆଜି ବି କାଲି ବି ଗୋଟେ ଛୋଟିଆ ପାର୍ଟିଟା ଥିଲା, ତ ଆଜି ବି ସେମିତିରେ ବୁଲିବାକୁ ଆସିଛୁ। ତ ସେପଟେ ଆମର ମାନେ ଖାଇବା ବନା ହଉଛି, ରୋଷେଇ କରାହଉଛି। ଏଠି ବିରିୟାନୀଟା ବସା ହେଇଛି, ମାନେ ଅଲରେଡ଼ି ହେଇଗଲାଣି ବିରିୟାନୀ, ଆଉ ବାକି ଚିକେନ ସେଠି ରୋଷେଇ ହେବ। ଛୋଟିଆ ପାର୍ଟିଟା କରିବାକୁ ପଡ଼ୁଛି। ତ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଏଇଠି ବହୁତ ମାନେ ନ୍ୟାଚୁରାଲି ସାଉଣ୍ଡ ବହୁତ ହେଉଛି, କାହିଁକି ନା ଏଇଟା ବର୍ଷା ସିଜନଟା, ତ ପାଣି ବହୁତ ମାତ୍ରାରେ ବହିକି ଯାଉଛି। ତ ସେଇଥିପାଇଁ ଆପଣମାନଙ୍କୁ ମାନେ ମୋ ଭଏସଟା ଶୁଭା ଯାଉଛି କି ନାହିଁ କି ମୁଁ ଏଇଟା ବି କ୍ଲିୟରଲି କହିପାରୁନି, କାହିଁକିନା ଭିଡ଼ିଓଟା ବନଉଛି ସିନେରୀ ଆପଣ ନିହାତି ଭାବରେ ଦେଖିପାରୁଥିବେ ମୋ ପତାକାନି। ତ ବହୁତ ବଢ଼ିଆ ମାନେ ଭିଉଟା, ଆଉ ଉପରେ ଯାଇକି ଦେଖିଲେ ଆଉ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଯିବା, ଉପରକୁ ବି ଯିବା। ବଟ୍ ଏଇଠି ସମସ୍ତେ ମାନେ ଦିନକୁ ଯାହା ହେଲେ ବି ସେ 100-200 ଲୋକ ଏଇଠି ଭିଜିଟ୍ କରନ୍ତି ଆଉ ମଜା ନିଅନ୍ତି। ସେପଟୁ ପାର୍ସଲ ନେଇକି ଆସନ୍ତି। ଆଉ କିଛି ଲୋକ କିଛି ମାତ୍ରାରେ ଏଇଠି ବି ମାନେ ଖାଇବା ଆମ ଭଳିଆ ଯେଉଁ ଭଳିଆ ଏଇଠି ମାନେ ଖାଇବା ବନା ଅଛି, ମାନେ ନ୍ୟାଚୁରାଲି ଖାନା ଖାଇବା ବନା ଅଛି, ଏମିତି ରୋଷେଇ କରିକି ବି ଏଇଠି ଖାଆନ୍ତି ଆଉ ପାର୍ସଲ ନେଇକି ଆସନ୍ତି। ସେମାନେ ବି ମାନେ ବହୁତ ଏନ୍ଜୟ କରିକି ଯାଆନ୍ତି, ମଜାମସ୍ତି କରିକି ଯାଆନ୍ତି। ତ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ବି ଯୋଡ଼ି ହେଇକି ରହିଛନ୍ତି, ତ ଆପଣମାନେ ଯଦି ଦେଖିନାହାନ୍ତି, ବା ଏଇଠି ଭିଜିଟ୍ କରିନାହାନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ କେମିତି ଲାଗୁଛି ଏ ଭ୍ୟୁଟା, କେମିତି ଆକ୍ଚୁଆଲିରେ କେଉଁ ଭଳିଆ ଅଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ।
ପୁରା ହେଲା କୋଣାର୍କ ଟେନକା ମାଝି। ଆଉ ରୋଷେଇଟା ଚାଲିଛି, ଆଉ ଚିକେନ ବାକି ଅଛି ଆଉ ଏବେ।
ଏଇ ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ ଦେଖିପାରୁଥିବେ। ମାନେ ସମସ୍ତେ ଆସିକି ଏଠି ମଜା ନେଉଛନ୍ତି, ଝିଅ ପୁଅ ଯେତିକି ମାନେ ଫ୍ୟାମିଲି ଧରିକି ବି ଆସନ୍ତି ଏଇଠି। ତ ମାନେ ବହୁତ ଖୁବ ସୁନ୍ଦର ଲାଗେ ଏଠି, ମାନେ ବହୁତ ଗଭୀର ବି ଅଛି। ତ ବହୁତ ଖୁବ ସୁନ୍ଦର ନଜାରା ଏଇଟା। ତ ଯାଇକି ସେମାନେ ଗାଧଉଛନ୍ତି, ଗାଧେଇକି ମଜା ନେଉଛନ୍ତି। କୋଉ ଭଳିଆ ଭ୍ୟୁଟା ମାନେ ବହୁତ ମାତ୍ରାରେ ଦିନକୁ ଯାହା ହେଲେ ବି ସେଇ 150 200 ଲୋକ ଆସିକି ଏଇଠି ଭିଜିଟ୍ କରନ୍ତି ଆଉ ମଜା ନିଅନ୍ତି। ଆମେ ବାପା ପୁଅ ଆଜି ପୁରା ଏନ୍ଜୟମେଣ୍ଟ କରୁଛୁ ଏଠି ୱାଟରଫଲରେ, ମାନେ ମଜା ନେଉଛୁ। ବହୁତ ଖୁବ ସୁନ୍ଦର ନଜାରା ଏଇଟା। କୋଉ ଭଳିଆ ଲାଗୁଛି ଏଇଟା, ମାନେ ୱାଟରଫଲଟା ତ କେମିତି ମାନେ ସାଇନିଂ ବି ଆସୁଛି, ମାନେ ପାଣି ଫୋଟକା ବି ରେଣୁକା ବି ମାନେ ଉଡ଼ିକି ଆସୁଛି। ମାନେ ବହୁତ ମାତ୍ରାରେ ପାଣି ଆସୁଛି। ମାନେ ଏବେ ବର୍ଷା ମାସ, ମାନେ ବିଲକୁଲ ଭାବରେ ବର୍ଷା ବି ମାନେ କମିନି, ତ ସେଇଥିପାଇଁ ମାନେ ପାଣି ଅଧିକ ହେଇଯାଇଛି। ତ ପାଣି ବହୁତ ମାତ୍ରାରେ ଆସୁଛି, ସେଥିପାଇଁ ମାନେ ପାଣି ବି ଏପଟେ ସେପଟୁ ମାନେ ପଥରରେ ପିଟି ହେଇକି ଏପଟେ ଉଡ଼ିକି ଆସୁଛି। ତ ବହୁତ ଖୁବ ସୁନ୍ଦର ନଜାରା, ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ବର୍ତ୍ତମାନ ଆମର ଖାଇବା ଆରମ୍ଭ। ତ ଆମର ରୋଷେଇ ବାସେଇ ସବୁ ସରିଲା, ତାପରେ ଏବେ ଖାଇବା ଆରମ୍ଭ। ତ ସମସ୍ତେ ଆମ ପିଲା ରେଡ଼ି ହେଇଗଲେ ଖାଇବାକୁ। ପୁଅ ବି ଆସିଛି ଆଜି। କେମିତି ଲାଗୁଛି? ହଁ, ଏକ ନମ୍ବର। ଖାଇବା କେମିତି ଲାଗୁଛି? ବଢିଆ ଲାଗୁଛି। ଭଣଜା, କେମିତି ଲାଗୁଛି ରେ? ଏ ଜୁଇ, ଖାଇବା କେମିତି ଲାଗୁଛି? ଭଲ ଲାଗୁଛି। ପିଲେ ସାଙ୍ଗ, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି କି? ଆଉ ଭୟଙ୍କର। ହଁ, ଏ ବାବୁ, ଖାଇବା ଭଲ ଲାଗୁଛି କି ରେ? ହଁ, ତ ଆମର ଖାଇବା ଏବେ ସମସ୍ତେ ଖାଉଛନ୍ତି, ବସିକି ଖାଇବେ, ତାପରେ ଉଠିବୁ, ତାପରେ ଉପରକୁ ଦେଖିବା କୋଉ ଭଳିଆ ମାନେ ପ୍ଲେସଟା ଅଛି। ଖାଇସାରିକି ଖସି ଯିବାକୁ ଚେଷ୍ଟା କରୁଥିଲେ, ତ ଧରା ପଡିଛି ଲାଷ୍ଟ, ଧରା ପଡି ଲାଷ୍ଟ ମାନେ ହଣ୍ଡା ଧୋଇବାକୁ ପଡୁଛି। ହଁ।
ଭାଇ ଦଉଛନ୍ତି, ଭାଇକୁ ଟିକେ ଦେଖାଇ ଦିଅ। ଭାଇ ଦଉଛନ୍ତି, ସାନ ଭାଇ ଦଉଛନ୍ତି। ମସ୍ତ ଅଛି ଖାଇବା ମାତ୍ର ଭୟଙ୍କର ହେଲା ରାଣ। ଆଉ ଖାଇବା ରାଣ ମାନେ ଭୟଙ୍କର ହେଇଛି, ଆଉ କହିବାକୁ ନାହିଁ।
ଖାଇବା କେମିତି ହେଲା କହ?
ଓ ମାଇ ଗଡ।
ବର୍ତ୍ତମାନ ଏବେ ଖାଇବା ସରିଲା। ଭାଇ, କଣ ହେଲା ଭାଇ କହ?
ଭାତ ରହିଗଲା ଟିକେ, ଟିକେ।
ତ ଆମେ ଏବେ ଯିବୁ, ବହୁତ ଟାଇମ୍ ବି ହେଇଗଲା, 4:30, 4ଟା ଅଧେ ନା କ'ଣ ହେଇଗଲା। ତ ଆମେ ଯିବୁ, ଖାଇସାରିଲୁ ଏବେ। ତ ବର୍ତ୍ତମାନ ପିଲାମାନେ ଭଲ ଲାଗିଲା ତ? ଚଲ, ଏକ ନମ୍ବର ତ ଭୟଙ୍କର। ତ ଏବେ ଉପର ପଏଣ୍ଟଟା ବାକି ଅଛି, ଯେତିକି ମାନେ ଦେଖା ବି ଯାଉନଥିବ, କାହିଁକି ନା ସନସେଟ୍ ହେବାକୁ ଯାଉଛି। ତ ବହୁତ ଖୁବ ସୁନ୍ଦର ନଜାରା। ତ ଏଇଭଳିଆ ମାନେ ଆପଣମାନଙ୍କୁ କେମିତି ଦେଖାଯାଉଥିବ, କାହିଁକି ନା ବ୍ଲାକ୍ ଦେଖାଯାଉଥିବ, ମାନେ ସନସେଟ୍ ହେବାର ସମୟ ହେଇଗଲା। ଏ ବାବୁ ସେଇଠି ରହିଥିବ ହେଲା। ଭାଇ ଖତରନାକ ମାନେ ଏଞ୍ଜୟଟା ଗୋଟେ ହେଲା, ମାନେ ଛୁଆଟା ପଡ଼ିଯାଇଛି କୋଉଠି। ମାନେ ଏଇଟା ମୁଁ କହୁଛି ଭାଇ, ମୁଁ ଷ୍ଟାର୍ଟିଂରୁ ଏଇଟା ଗୋଟେ ଡେଞ୍ଜରସ୍ ପଏଣ୍ଟଟା, ମାନେ ତାର ମୁଣ୍ଡ ଫାଟି ଯାଇଛି ନା କ'ଣ, ମାନେ ଫ୍ୟାମିଲି ଆସିଥିଲେ। ତ ମାନେ ଉପର ହିସାବ ଏଇଟା ମାନେ ବହୁତ ଖୁବ ସୁନ୍ଦର ଅଛି, ହେଲେ ଯେତିକି ଖୁବ ସୁନ୍ଦର ଅଛି ସେତିକି ବି ଡେଞ୍ଜରସ୍ ମୁଁ କହିଥିଲି। ବଟ୍ ଏଇଟା ମୁଁ କହୁ କହୁନି ଏବେ ଏଠି ଗୋଟେ ମାନେ ଆକ୍ସିଡେଣ୍ଟଟା ଘଟିଛି, ମାନେ କ'ଣ ହାତ ଗୋଡ଼ କ'ଣ ଖସି ଯାଇଥିବ, ତ ସେଇଟା ମୁଣ୍ଡଟା କ'ଣ ମାଡ଼ ହେଇଛି। ତ ସେମାନେ ଫ୍ୟାମିଲି ବୁଲିବାକୁ ଆସିଥିଲେ। ତ ଭାଇ ଏଇଟା ଗୋଟେ ତଳକୁ ଯିବା ପାଇଁ ପାଖାପାଖି 100 ମିଟର ପାଖାପାଖି ତଳକୁ ଯିବାକୁ ପଡୁଛି। ତ ଆମକୁ ଏବେ ଉପରକୁ ଉଠିବାକୁ ପଡୁଛି। ମାନେ ବହୁତ ଖତରନାକ ଏରିଆ ଏଠି, କାହିଁକି ନା ଡେଭଲପମେଣ୍ଟ କରାହେଇନି। ମାନେ କୋଉ ଭଳିଆ ଗାଡ଼ି ବାଡ଼ି ଏଠି ମାନେ ଯିବା ଆସିବା କରୁଛି, ଅଟୋ ବି ଆସୁଛି। ତ ବହୁତ ମାତ୍ରାରେ ଲୋକ। ହଁ, ବଢିଆ।
वाटरफॉल कट जाता है।
ବଢିଆ। ତ କୋଉଠି ଯାଇଥିଲ?
ଏଠି ୱାଟରଫଲ।
ହଁ।
ତୟାଙ୍ଗିରି ୱାଟରଫଲ ଆସିବ।
ତୟାଙ୍ଗିରି ୱାଟରଫଲ।
ରାସ୍ତା ଦେଖିବାକୁ ଜାଣିନଥିଲା ଆଉ ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ ପଡିଲା ଆଉ।
ବହୁତ ତୟାଙ୍ଗିରି ୱାଟର ବହୁତ ଦୂରରେ ଅଛି ଆଉ 2 କିଲୋମିଟର।
ହଉ, ଠିକ ଅଛି। ଏମିତି ଗହଳି ଏଇଠି ଦେଖିପାରୁଥିବେ, ମାନେ ବହୁତ ମାତ୍ରାରେ ଲୋକ। ତ ଏଇଠି ଗୋଟେ ଝିଅ କାରରେ ଆସିଥିଲେ, ତ ତାଙ୍କର କ'ଣ ଗୋଟେ ହେଲା, ସେ ପାଣିରେ ଗୋଡ଼ ଖସିଗଲା, ତ ତାର ମୁଣ୍ଡଟା ବୋଧେ ଫାଟି ଯାଇଛି। ତ ଆଜି ଆମେ ମାନେ ବହୁତ ପାଖରେ, କାଶୀପୁର ପାଖରେ, କାଶୀପୁରରୁ ପାଖାପାଖି ସେ 6-7 କିଲୋମିଟର ହବ। ତ ଗୋଟେ ୱାଟରଫଲ୍, ମାନେ ଇଣ୍ଟରେଷ୍ଟିଂ ୱାଟରଫଲ୍, ଇଣ୍ଟରେଷ୍ଟିଂ ବି ଆଉ ଡେଞ୍ଜରସ୍ ବି। ସେ ୱାଟରଫଲ୍ରେ ଆମେ ଆସିଥିଲୁ, ଯୋଉଟାକି ତୟାଙ୍ଗିରି ୱାଟରଫଲ୍ଟା। ସେଇଥିରେ ମାନେ ବହୁତ କିଛି ଆମେ ଏନ୍ଜୟ ବି କଲୁ, ଆଉ ଗୋଟେ ମାନେ ଦୁର୍ଘଟଣା ବି ଆମେ ଦେଖିବାକୁ ପାଇଲୁ। ଜଣେ ଝିଅଟା ତାର ଗୋଡ଼ ଖସିକି ତାର ମୁଣ୍ଡ ନା କ'ଣ ଫାଟିଛି। ତ ନିହାତି ଭାବରେ ସବୁ ମାନେ ଯେତିକି ପାରିଲି ସେତିକି ମୁଁ ଦେଖେଇ ପାରିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣାଇବେ, ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ ସେୟାର ନିହାତି ଭାବରେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।